ଭାରତ କଂଗ୍ରେସ କମିଟି ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଆଜି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ 7ରୁ 17 ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସାଇକେଲ ପଦଯାତ୍ରା। ୟାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସାଧାରଣ ଜନତାଙ୍କୁ ସାଇକେଲ ଶୋଭାଯାତ୍ରା ଜରିଆରେ ସଚେତନ କରିବା ପାଇଁ ଚାହୁଁଛୁ, ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାଙ୍କ ଠାରୁ ଭୋଟ ନେଇ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏଇ କ'ଣ ଆଚ୍ଛା ଦିନ? ଯେତେବେଳେ କଂଗ୍ରେସ 68 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତୁମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ।
NYCSର ଓଡ଼ିଶା ସଂଯୋଜକ ମହମ୍ମଦ ମନୋହର ଅଲି ଭାଇ ଡିକ୍ଲେୟାର ଦେଇଥିଲେ ଯେ ଆମର ଯେଉଁ ଅହେତୁକ ତୈଳ ଦର ଏବଂ ରୋଷେଇ ଗ୍ୟାସ୍ ଦର ଆଉ ରୋଷେଇ ତେଲ, ଅନ୍ୟାନ୍ୟ ସବୁ ସାମଗ୍ରୀରେ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ସେଥିପାଇଁ ଆମ 13 ତାରିଖ ଦିନ ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡିକ୍ଲେୟାର ଦେଇଥିଲେ। ଆମ ଭଦ୍ରକରେ ଆଜି ତାଙ୍କର ଆହ୍ୱାନରେ ଭଦ୍ରକରେ ସଫଳ ଭାବରେ ସବୁ ପେଟ୍ରୋଲ ପମ୍ପ ସକାଳୁ ବନ୍ଦ ଅଛି। ଆମ କାର୍ଯ୍ୟକର୍ତ୍ତା ଚାରିଆଡ଼େ ବୁଲିକି ଦେଖୁଛନ୍ତି। ଆମେ ଯେପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ନ ହେବ, ବୃଦ୍ଧିଟା କମ୍ ନ ହେବ, ଆମେ ଏମିତି ପ୍ରତିବାଦ କରିଚାଲିବୁ। ଆଗକୁ ଆମର ସଂଗଠନ ଯାହା ଆମକୁ ନିର୍ଦ୍ଦେଶ ଦେବ, ଆମେ କାମ କରିବୁ।